ନିର୍ବାଚନ ଯେତେ ପାଖଉଛି, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଶେଷ ପ୍ରଚାରର ଦିନ। ତେଣୁ ବ୍ୟାପକ ଭାବେ ଆଜି ପ୍ରଚାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନରେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଚାର ମଇଦାନରେ, ବଲିଉଡର ଷ୍ଟାର ପ୍ରଚାରକମାନେ ମଧ୍ୟ ପ୍ରଚାର ମଇଦାନରେ। ସେ ସବୁ ଦଳକୁ କୁହାଯାଇପାରେ, ଭାରତୀୟ ଜନତା ପାର୍ଟି କୁହାଯାଇପାରେ ଏବଂ ବିଜୁ ଜନତା ଦଳ କୁହାଯାଇପାରେ। ପ୍ରଚାର ସରଗରମ ହେଉଛି ଏବଂ ଆଜି ଶେଷ ଦିନରେ ଖୁବ୍ ଜୋରରେ ପ୍ରଚାର ଦେଖିବାକୁ ମିଳିଛି। ଏ ସବୁ ଚିତ୍ରକୁ ନେଇକି ଆଉ ଗୋଟିଏ ଚିତ୍ର ମଧ୍ୟ ରହିଛି, ସମାନ୍ତରାଳ ଭାବେ ତାକୁ ତୁଳନା କରାଯାଇପାରେ। ଯେତିକି ପ୍ରଚାର ବଢୁଛି ସେତିକି ହିଂସା ମଧ୍ୟ ବଢୁଛି। ଏ ଉଭୟ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ପଞ୍ଚାୟତ ମହାସମର। ପଞ୍ଚାୟତ ମହାସମର, ପଞ୍ଚାୟତ ନିର୍ବାଚନ ଆଜି ହେଉଛି ଶେଷ ଦିନର ପ୍ରଚାର ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା ସୋମବାର, ଅର୍ଥାତ୍ ଆଉ ଗୋଟିଏ ଦିନର ବ୍ୟବଧାନ, 13 ତାରିଖରେ ହେଉଛି ନିର୍ବାଚନ। ବ୍ୟାପକ ଭାବେ ସବୁ ବ୍ଲକ ଯୋଉଠି ଯୋଉଠି ନିର୍ବାଚନ ହେବାକୁ ଯାଉଛି ସେଠି ନଜର ରଖାଯାଇଛି ଏବଂ ସବୁ ଦଳର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କୁହାଯାଇପାରିବ। ଏବଂ ହିଂସାକାଣ୍ଡର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ତମାମ ଅଞ୍ଚଳରୁ ଏ ଖବର ଆସୁଛି। ଗଜପତି ଜିଲ୍ଲା କୁହାଯାଇପାରେ, ପୁରୀ ଜିଲ୍ଲା କୁହାଯାଇପାରେ, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଏ ବ୍ୟାପକ ଅଞ୍ଚଳରୁ ନିର୍ବାଚନ ହିଂସା ସମ୍ପର୍କିତ ଘଟଣା ସାମ୍ନାକୁ ଆସୁଛି। ନିର୍ବାଚନୀ ହିଂସା କୋଉଠି ବି କମିବାର ନାଁ ନେଉନି, ବରଂ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ସୁଦୃଢ଼ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶାସନ ସଜାଗ ହେଉଛି, କିନ୍ତୁ ନିର୍ବାଚନୀ ହିଂସା କମୁନି। ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଏବେ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ନିର୍ବାଚନୀ ହିଂସା, ଯାହାକି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ, ଏଠି ନିର୍ବାଚନୀ ହିଂସା ଦେଖାଦେଇଛି। ଗୟାସପୁର ଗାଁରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହୋଇଛି। ଏଥିରେ 5 ଜଣ ଆହତ ହୋଇଛନ୍ତି, 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା ପୋଲିସ ଏବଂ ଏକ ପ୍ରକାର ସଫଳତା ମଧ୍ୟ ପୋଲିସ ହାତରେ ଲାଗିଛି। କିଛି ସମୟ ପୂର୍ବରୁ ଆମେ ଏ ବାବଦରେ ମଧ୍ୟ ଅପଡେଟ୍ ନେଉଥିଲୁ ଯେ ଗାଁରେ ବି ଅସନ୍ତୋଷ ଏବେ ବି କିଛି ମାତ୍ରାରେ ରହିଛି, ଚାପା ଅସନ୍ତୋଷ କୁହାଯାଇପାରିବ, କିନ୍ତୁ ପଞ୍ଚାୟତ ନିର୍ବାଚନକୁ ନେଇ ପରିସ୍ଥିତି ବିଗୁଡୁଛି। ଛକା ପଞ୍ଝା ରାଜନୀତି, ଗୋଷ୍ଠୀ ସଂଘର୍ଷ, ଏ ଘଟଣା ଗୋଟିଏ ପରେ ଗୋଟିଏ ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଛି। ଆମେ ଆଲୋଚନା କରୁଛୁ ଏବଂ ସେ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର। କେନ୍ଦ୍ରାପଡ଼ାରେ ଏ ହିଂସାକାଣ୍ଡ ଘଟିବା ପରେ ପରବର୍ତ୍ତୀ ସମୟରେ ଗୁରୁତର ଆହତମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କେବଳ କେନ୍ଦ୍ରାପଡ଼ା କଥାରେ ଏ ଘଟଣା ସୀମିତ ହୋଇକି ନାହିଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଘଟଣା ଘଟିଛି, ଗଜପତି ଜିଲ୍ଲାରେ ମଧ୍ୟ ଘଟଣା ଘଟିଛି ଏବଂ ଅନ୍ୟାନ୍ୟ ଜିଲ୍ଲା କଥା ଯଦି କହିବା, ଯାଜପୁରରେ ମଧ୍ୟ ଘଟଣା ଘଟିଛି। ଏବଂ ପୂର୍ବରୁ ମଧ୍ୟ ଅନେକ ଖବର ଆସିସାରିଛି ସାମ୍ନାକୁ ଯେ ପୂର୍ବରୁ କିଭଳି ଭାବେ ବିଭିନ୍ନ ସ୍ଥାନରେ ମଧ୍ୟ ଅଘଟଣ ଘଟିଛି, ରାଜନୈତିକ ହିଂସା ଘଟିଛି। ଆଜି ପୁରୀ ଜିଲ୍ଲାରେ ମଧ୍ୟ ଏଭଳି ଏକ ଘଟଣା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆର ଦିଗଟିକୁ ଯଦି ଆମେ ତର୍ଜମା କରିବା, ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଷ୍ଟାର ପ୍ରଚାରକମାନେ ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ ସବୁଠୁ ଫୋକସରେ ବର୍ତ୍ତମାନ ଦୁଇଟି ଜାଗା। ଗୋଟିଏ ଜାଗା ହେଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ସେଠି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ସିଏ ନିଜେ ଯାଇଛନ୍ତି ପ୍ରଚାର ମଇଦାନକୁ, ସିଏ ଓହ୍ଲାଇଛନ୍ତି। ଅନ୍ୟ ଦିଗଟି ହେଲା ବା ଅନ୍ୟ ଘଟଣାଟି ହେଲା ସୁନ୍ଦରଗଡ଼ ଏବଂ ନୂଆପଡ଼ା, ଏ ଦୁଇଟି ସ୍ଥାନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଆଜି ପ୍ରଚାର କରୁଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଯିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ନିର୍ବାଚନୀ ପ୍ରଚାର ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା, ତାପରେ ହିଂସାତ୍ମକ ଚିତ୍ରକୁ ନେଇକି ନିଶ୍ଚିତ ଭାବେ ତର୍ଜମା କରିବା। ଆଜି ବିଶେଷ କରିକି ଗୁରୁତ୍ୱ ବଢ଼ିଯାଉଛି ଏଇ ଦିଗରୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷରେ ବା ଶେଷ ଦିନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ପାଇଁ ଯାଇଛନ୍ତି, ଯୋଉଠି ଆକଳନ କରାଯାଉଥିଲା ଏବଂ ସଂକେତ ମଧ୍ୟ କିଛି ମାତ୍ରାରେ ସେ ଦିଗରେ ଆସୁଥିଲା। ନିର୍ବାଚନୀ ପ୍ରଚାର ପୂର୍ବରୁ ବା ନିର୍ବାଚନୀ ବିଜ୍ଞପ୍ତି ଆସିବା ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ମାରାଥନ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ 30ଟି ଯାକ ଜିଲ୍ଲା ଗସ୍ତ କରିଛନ୍ତି, ଖୁବ୍ ଆବଶ୍ୟକତା କମ୍ ମନେ କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ବୋଧହୁଏ ନିର୍ବାଚନକୁ ଓହ୍ଲାଇବେ ନାହିଁ। କିନ୍ତୁ ବର୍ତ୍ତମାନ ସେ ଚିତ୍ର ସ୍ପଷ୍ଟ ହୋଇସାରିଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି, ନିର୍ବାଚନ ପ୍ରଚାର ପାଇଁ ପ୍ରାର୍ଥୀମାନଙ୍କ ପାଇଁ ସେ ଭୋଟରଙ୍କ ପାଖକୁ ଯାଇଛନ୍ତି। ତେଣୁ କ'ଣ ଏଠୁ ଆମେ ତର୍ଜମା କରିବା, ଆଗକୁ ଏଇ ଧାରା ବଳବତ୍ତର ହେବ, ଅର୍ଥାତ୍ ଆହୁରି ବଢିବ କଳବର?
ଏଥିରୁ ପୂର୍ବାନୁମାନ କରାଯାଇପାରିବ ଯେ ପ୍ରତିପକ୍ଷ ବା ବିରୋଧୀ ଦଳର ସ୍ଥିତିରେ ଉନ୍ନତି ଘଟୁଛି। କାହିଁକିନା ଯାହା ଆପଣ କହିଲେ ବା ଆମେ ସମସ୍ତେ ଜାଣିଥିଲେ, ଯାହା ଗଣମାଧ୍ୟମ ପୂର୍ବାନୁମାନ କରିଥିଲା ଯେ ନିର୍ବାଚନର ଏବେ ଯୋଉ ପ୍ରଚାର ଅଭିଯାନ ଚାଲିଛି ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ସାମିଲ ହଉନାହାନ୍ତି। ତା ପୂର୍ବରୁ ସେ 30ଟି ଯାକ ଜିଲ୍ଲା ଯେଭଳି ଭାବରେ ତୁଫାନୀ ଗସ୍ତ କରିଛନ୍ତି, ଆଉ ବୋଧେ ଆବଶ୍ୟକତା ନାହିଁ, ଏବେ ଆଉ ଭାଗ ନେବା ପାଇଁ ନିର୍ବାଚନ ପ୍ରଚାର ଅଭିଯାନରେ। କିନ୍ତୁ ଇଏ ପ୍ରଥମ ପର୍ଯ୍ୟାୟ ଭୋଟର ଏଇ ଯୋଉ ଅନ୍ତିମ ଦିବସ ଆଜି ପ୍ରଚାର ଅଭିଯାନ, ସେତେବେଳେ ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଜିଲ୍ଲା, ନିଜ ଅଞ୍ଚଳରେ ସେ ବୁଲୁଛନ୍ତି ଯେତେବେଳେ, ସେଇଥିରୁ ବୁଝିବାକୁ ପଡିବ ଯେ ସେଠି ବିରୋଧୀ ଦଳର ସ୍ଥିତିରେ ଉନ୍ନତି ଘଟୁଛି। ସେଇଥିପାଇଁ ତାକୁ ପ୍ରତିହତ କରିବା ପାଇଁ, ତାର ସଫଳ ମୁକାବିଲା କରିବା ପାଇଁ, ଫଳପ୍ରଦ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଗସ୍ତ, ମୁଁ ଭାବୁଛି କି ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗସ୍ତ, ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସମ୍ଭବତଃ ବାଧ୍ୟ ହେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଅଭିଯାନରେ ସାମିଲ ହବା ପାଇଁ। କାହିଁକିନା ଯେଭଳି ଭାବରେ ପ୍ରତିପକ୍ଷ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାହେଇଛି ଆଉ ନିର୍ବାଚନୀ ହିଂସା ବୃଦ୍ଧି ପାଇବାର ତ ଅନେକ କାରଣ ରହିଛି, ତା ଭିତରୁ କଳାଧନ ମୁଁ କହିଥିଲି, ଅତୀତରେ ମଧ୍ୟ କହିଛି।
ସେ ଦିଗକୁ ଆମେ ଯିବା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଯୋଉ କଥା ବିଜୁ ଜନତା ଦଳ ପକ୍ଷରୁ ଦେଖିବାକୁ ମିଳିଲା ଯେ ମାଳ ମାଳ ଷ୍ଟାର ପ୍ରଚାରକ ଏବଂ ଗୋଟିଏ ପରେ ଗୋଟିଏ ଅଲିଉଡ ଅଭିନେତା ଯୋଡ଼ି ହେଇଗଲେ ଏବଂ ଅଲିଉଡର ଯୋଉ ବରିଷ୍ଠ ଅଭିନେତା ମାନେ ସେମାନେ ମଧ୍ୟ ଯୋଡ଼ି ହେଇଗଲେ ପ୍ରଚାର ମଇଦାନରେ ଏବଂ ସେମାନେ ମଧ୍ୟ ଲୋକଙ୍କ ପାଖକୁ ଗଲେ, କୁହାଯାଇପାରିବ କି ବିଜୁ ଜନତା ଦଳର ସେ କନଫିଡେନ୍ସ ବିଜୁ ଜନତା ଦଳ ପାଇପାରିଲା ନାହିଁ ସେମାନଙ୍କ ଠାରୁ, ସେଇଥିପାଇଁ ମୁଖ୍ୟ ଷ୍ଟାର ପ୍ରଚାରକ ଯିଏକି ଦଳର ଚେହେରା, ଦଳର ଭାବମୂର୍ତ୍ତି ନବୀନ ପଟ୍ଟନାୟକଙ୍କୁ ଓହ୍ଲାଇବାକୁ ପଡ଼ିଲା?
ଆପଣ ଯାହା କହୁଛନ୍ତି ସେଥିରେ ମୁଁ ସହମତି ପ୍ରକାଶ କରୁଛି ଅନେକ ପରିମାଣରେ, ଏଇଥିପାଇଁ କାହିଁକିନା ଆପଣଙ୍କର ଦେଖୁଥିଲି ବିଭିନ୍ନ ପ୍ରତିନିଧି ବିଭିନ୍ନ ସ୍ଥାନରୁ ଯୋଉ ରିପୋର୍ଟ ଦଉଛନ୍ତି, ସେଥିରେ ଦଉଛନ୍ତି ଷ୍ଟାର ପ୍ରଚାରକ ମାନେ ବିଶେଷ କରି ଯୋଉ ଅଲିଉଡ ବା ଆମର ଓଡିଆ ସିନେମା ଜଗତର ଯୋଉ ତାରକା ମାନେ ଯାଉଛନ୍ତି ପ୍ରଚାର ଅଭିଯାନରେ, ସେମାନଙ୍କର ଲୋକଙ୍କ ସାଙ୍ଗରେ କୌଣସି ମିଶିବାର ନାହିଁ, ମତ ବିନିମୟ କରିବାର ନାହିଁ, କେବଳ ହାତ ହଲେଇ ରାସ୍ତାରେ ସେମିତି ଚାଲି ଯାଉଛନ୍ତି। ସେମାନଙ୍କୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ସେଭଳି ଆଗ୍ରହ ନାହିଁ। ଏଇଥିରୁ ବୁଝା ପଡିଲା ଯେ ଲୋକମାନେ ସେମାନଙ୍କୁ ଯେଭଳି ଭାବରେ ଗ୍ରହଣ କରିବା କଥା ଆଉ ଭୋଟ ଯେଭଳି ଭାବରେ ରୂପାନ୍ତରିତ ହବା କଥା ଏଇ ଯୋଉ ସମର୍ଥନ, ଲୋକ ସମର୍ଥନ ଭୋଟରେ, ସିଏ ହଉନାହିଁ ବୋଲି ବିଜୁ ଜନତା ଦଳ ଉପଲବ୍ଧି କଲା। ସେଇଥିପାଇଁ ଅନ୍ତିମ ପର୍ଯ୍ୟାୟରେ ବାଧ୍ୟ ହେଇ ମୁଖ୍ୟମନ୍ତ୍ରୀ ଏଇ ଗସ୍ତକ୍ରମ ଆରମ୍ଭ କରିଛନ୍ତି। ଆଉ ଅଲିଉଡ ତାରକା ଯାହା ଆପଣ କହୁଛନ୍ତି ବା ଆମେ ସମସ୍ତେ କହୁଛନ୍ତି, ଏମାନେ ଯେତେ ଗସ୍ତ କଲେ ବି ତାର ଯୋଉ ବିଶେଷ ପ୍ରଭାବ ପଡିବ ବୋଲି ଯୋଉ ଆଶା କରାଯାଉଥିଲା ସିଏ ସମ୍ଭବତଃ ପଡିନାହିଁ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ତ ଅଭିନେତା ଅଭିନେତ୍ରୀଙ୍କ ଫର୍ମୁଲା ଆପଣେଇବାକୁ ଯାହା ଉଦ୍ୟମ କରୁଥିଲା ବିଜୁ ଜନତା ଦଳ, ଯଦି ତାହା ଫେଲ ମାରିଲା ବୋଲିକି ଆମେ ଆକଳନ କରିବା, ଆଉ ଗୋଟେ ଦିଗକୁ ଆମେ ଆର କାରଣ କହିପାରିବା କି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବେ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଆସି ଲୋକଙ୍କ ସହିତ ମିଶିଲେ, ଲୋକଙ୍କୁ ଉଦ୍ବୋଧନ ଦେଲେ, ଗୋଟେ ସଂକେତ ଗଲା କି କୁହାଯାଇପାରିବ ଯେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଆସିପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କାହିଁକି ଯିବେନି?
ସେଇ କଥା ମୁଁ ଠିକ କହିବା ପାଇଁ ଯାଉଥିଲି ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଷ୍ଟ୍ରାଟେଜିକାଲି ବା କୌଶଳାତ୍ମକ ଭାବରେ ଯେଭଳି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର ମଇଦାନରେ ମୁତୟନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ କୌଶଳ ଦୃଷ୍ଟିରୁ ଏକ ସଫଳତା। କାହିଁକି ନା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ କୌଣସି ମୁଖ୍ୟମନ୍ତ୍ରୀ, ତାଙ୍କ ସମକକ୍ଷ କୌଣସି ନେତା ବିରୋଧୀ ଦଳରୁ ଆସୁନଥିଲେ। ଏଣୁ ସେଇଥିପାଇଁ ବିଶେଷ ଭାବରେ ଏଇ ଯୋଉ ସମ୍ବେଦନଶୀଳ ଘଟଣା ମହାନଦୀ ପ୍ରସଙ୍ଗକୁ ଅଯଥାଟାରେ ମାନେ ଆବଶ୍ୟକ ଅନାବଶ୍ୟକ ଭାବରେ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରସଙ୍ଗ କରୁଛି, ନନ୍ ଇସ୍ୟୁକୁ ଇସ୍ୟୁ କରୁଛି ବା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି, ତାକୁ ଫଳପ୍ରଦ ଭାବରେ ମୁକାବିଲା କରିବା ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀ।
ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଆଉ ଗୋଟେ ଦିଗକୁ ମଧ୍ୟ ଦର୍ଶାଉଛି। ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ମହାପାତ୍ର ଏଇଥିପାଇଁ, କାରଣ ରମଣ ସିଂ ପ୍ରଚାର ମଇଦାନରେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସେ ବାବଦରେ ମୁଁ ଟିକେ ଅପଡେଟ୍ ନେଇକି ଫେରୁଛି ଆପଣଙ୍କ ପାଖକୁ। ଆମର ପ୍ରତିନିଧି ବର୍ତ୍ତମାନ ଅଶୋକ ଦାସ ଉପସ୍ଥିତ ଅଛନ୍ତି ଆମ ସହିତ। ଅଶୋକ, କଣ ଅପଡେଟ୍ ରହିଛି? ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ରମଣ ସିଂ ପହଞ୍ଚି ସାରିଲେଣି କି?
ଦେଖନ୍ତୁ ଶ୍ରୀବତ୍ସ, ଦ୍ୱିତୀୟ ଥର ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଛନ୍ତି ଏବଂ ଆଜି ତାଙ୍କ ଦୁଇଟି ସ୍ଥାନରେ ତାଙ୍କର ପ୍ରଚାର ନିର୍ବାଚନୀ ସଭା କରିବେ ଏବଂ ବର୍ତ୍ତମାନ ସେ ହେଲା ପହଞ୍ଚି ଗଲେଣି ନୂଆଗାଁ ବ୍ଲକର ପୁରୁଣାପାଣି ଗ୍ରାମ ପଞ୍ଚାୟତର ବିର୍ସା ମୁଣ୍ଡା ଖେଳ ପଡିଆରେ। ବର୍ତ୍ତମାନ ସେ ମଞ୍ଚରେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ତାଙ୍କର ଅଭିଭାଷଣ ଦଉଛନ୍ତି। ଜୁଏଲ ରାମଙ୍କ ଅଭିଭାଷଣ ପରେ ଅଭିଭାଷଣ ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ।
ନିଶ୍ଚିତ ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ନିଜର ଅଭିଭାଷଣ ରଖିବେ। ମୁଁ ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଅପଡେଟ୍ ଚାହିଁବି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଦିଗକୁ ଆମେ ତର୍ଜମା କରୁଥିଲେ, ପ୍ରକୃତରେ ଏହା ମଧ୍ୟ ତର୍ଜମା ଭିତରକୁ ଆସୁଛି। ଲୋକମାନେ ଏ ଆକଳନ ମଧ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ବୋଧହୁଏ ସେ ଚେହେରା ନାହିଁ, ସେ ଚେହେରା ବାହାରୁ ଆଣିବାକୁ ପଡ଼ିବ, ବାହାରୁ ସେ ଚେହେରା ଇମ୍ପୋର୍ଟ ହେଲେ ହିଁ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତି ଜାହିର କରିପାରିବ। ଏ ଆକଳନ, ଏ ତର୍ଜମା, ଏ ଅଭିଯୋଗ ଭିତରୁ ଆସୁଛି।
ନାଇଁ, ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ ଭାବରେ ସାମିଲ କଲେ ଭାରତୀୟ ଜନତା ପାର୍ଟି, ଯୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ସେଦିନ ମଧ୍ୟ ମୁଁ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ସମ୍ଭବତଃ କହିଥିଲି ଯେ ଏଭଳି ଯୋଉ ପ୍ରତିକ୍ରିୟା, ନକାରାତ୍ମକ ପ୍ରତିକ୍ରିୟା ଆଶା କରାଯାଏନି ବିଜୁ ଜନତା ଦଳ ତରଫରୁ ପାଖରୁ। କାହିଁକି ନା ବିଜୁ ଜନତା ଦଳ ଯାହା ବି ହେଲେ କ୍ଷମତାସୀନ ଦଳ, ଆଉ ଯେଭଳି ଭାବରେ ସହନଶୀଳତାର ଆବଶ୍ୟକତା ରହିଛି, ଧୈର୍ଯ୍ୟର ଆବଶ୍ୟକତା ରହିଛି, ସେ ତା ବ୍ୟତିକ୍ରମ ପରିଲକ୍ଷିତ ହେଲା। ଯେଭଳି ଭାବରେ ଯୋଉ କହିଲେ କଣ ଜଳ ଆଳତି ବା ଜଳ ସ୍ନାନ, ଏଇ ଯୋଉ ପ୍ରତୀକାତ୍ମକ ଭାବରେ ରମଣ ସିଂଙ୍କ ଆଗମନ ବିରୁଦ୍ଧରେ ଯୋଉ ଭଳି ଭାବରେ ଆହ୍ୱାନ ଦେଲା ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସବୁ ନେତାଙ୍କର, ସବୁ ଲୋକଙ୍କର ଅଧିକାର ରହିଛି। ଭାରତବର୍ଷ ଗୋଟିଏ ହଉଛି ସମ୍ପୂର୍ଣ୍ଣ ଭାବରେ ଆମ ଦେଶ, ଯିଏ ଯୋଉ ସ୍ଥାନକୁ ଯାଇପାରିବ, ପ୍ରଚାର ଅଭିଯାନରେ ସାମିଲ ହେଇପାରିବ। କିନ୍ତୁ ଏତେ ଅସହିଷ୍ଣୁ ମନୋଭାବ, ଆଉ ସେଇଥିରୁ ବୁଝା ପଡୁଥିଲା ଯେ ବିଜୁ ଜନତା ଦଳ ସମ୍ଭବତଃ ଅସ୍ୱସ୍ତି ଅନୁଭବ କରୁଛି। ତାହା ହିଁ ମୁଁ ଭାବୁଛି ସେ ଭୋଟରେ ଫଳାଫଳ ପ୍ରକାଶ ପାଇଲେ ଜଣା ପଡିବ ତାହା କେତେ ଦୂର।
କିନ୍ତୁ ତା ପୂର୍ବରୁ ଇଏ ଚିତ୍ର ତ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଟିକିଏ ଅସହଜ ସ୍ଥିତିରେ ଅଛି ଏବଂ ଟିକେ କନଫିଡେନ୍ସ ଗେନ୍ କରିପାରୁନି ବା ସେଇଭଳି ମନୋବଳ ବୃଦ୍ଧି ପାଇପାରୁନି ଯେଉଁଭଳି ଆଶା କରାଯାଉଥିଲା। ନିଶ୍ଚିତ ଭାବେ ମୁଁ ଆଉ ଟିକେ ଅପଡେଟ୍ ନେଇକି ଫେରୁଛି ଆପଣଙ୍କ ପାଖକୁ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର। ମୁଁ ଅନୁରୋଧ କରୁଛି ଆପଣ ଫୋନ୍ ଲାଇନ୍ରେ ରୁହନ୍ତୁ। ଆମର ପ୍ରତିନିଧି ଅଶୋକ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶୋକ, ଏପର୍ଯ୍ୟନ୍ତ କ'ଣ ସୂଚନା ସାମ୍ନାକୁ ଆସିଲାଣି? ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ, ସେ ମଧ୍ୟ ନିଜର ଅଭିଭାଷଣ ଭିତରେ କିଛି ତ ସଂକେତ ଦେଇଥିବେ, କ'ଣ ଏକ୍ଜାକ୍ଟଲି ମେସେଜ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, ଯାହା କହିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ ଅଭିଭାଷଣରେ ଗୋଟିଏ କଥା କହିଲେ ଯେ ଯୋଉ କେନ୍ଦ୍ର ସରକାରକୁ ଯୋଉ ଭଳିଆ ଭାବରେ ବାଟମାରଣା କରୁଛନ୍ତି ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ଭୋଟରଙ୍କ ପାଖରେ ପହଞ୍ଚା ଯାଇପାରିବ, କେନ୍ଦ୍ର ଅନୁଦାନକୁ କିଭଳି ଭାବରେ ସେ ଅପହରଣ କରି ଏକ ନୂଆ ନାଁ ଦେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ତା ଉପରେ ମଧ୍ୟ ସେ ଅଭିଭାଷଣ ରଖିଲେ ଭୋଟରଙ୍କ ପାଖରେ। ଆଉ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପରେ ଯିଏକି ଅଛନ୍ତି ମୁଖ୍ୟମନ୍ତ୍ରୀ ଛତିଶଗଡ଼ ରମଣ ସିଂ, ସେ ତାଙ୍କର ଅଭିଭାଷଣ ଆରମ୍ଭ କରିସାରିଲେ ଏବଂ ସେ ତାଙ୍କ ଅଭିଭାଷଣରେ ଗୋଟିଏ କଥା ପୁନର୍ବାର କହୁଛନ୍ତି, ଯାହା 2 ଦିନ ତଳେ ଆସିଥିଲେ ଓଡ଼ିଶା, କହିଥିଲେ ମୁଁ ପଡୋଶୀର ଭାଇ, ଭାଇର ଭାଇଚାରା ନେଇକି ଆସିଛି ପଶ୍ଚିମ ଓଡ଼ିଶାକୁ, ଭାଇର ଭାଇଚାରା ନେଇକି ଆସିଛି ସୁନ୍ଦରଗଡ଼କୁ, ତେଣୁ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେବାକୁ ସେ ଭୋଟ ଆହ୍ୱାନ କରୁଛନ୍ତି ଭୋଟରଙ୍କୁ।
ନିଶ୍ଚିତ ଭାବେ ତ ଭାଇର ସମ୍ପର୍କ କଥା ମନେ ପଡୁଛି ଯେତେବେଳେ ନିର୍ବାଚନ କଥା ଆସୁଛି, ସେଇଥିପାଇଁ ଆମେ ପୂର୍ବରୁ ମଧ୍ୟ ଏ ଦିଗକୁ ତର୍ଜମା କରିଥିଲୁ। ଅଶୋକ, ଆଜି ସକାଳୁ ଗୋଟିଏ ସଂକେତ ଆସୁଥିଲା, ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମ ଏବଂ ବିଶେଷ କରିକି ରମଣ ସିଂଙ୍କୁ ବିରୋଧ କରିବେ, କିଛି ସେମିତି ଆଭାସ ଆସିଛି କି? କିଛି ସେମିତି ଘଟଣା ଘଟିଛି କି?
ଗତକାଲି ଦୁଇ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ କହିଥିଲେ ଯେ ଆମେ ଯେହେତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀକୁ ସୁନ୍ଦରଗଡ଼ ଭର୍ତ୍ତି କରିଦେବୁ ନାହିଁ, ତାଙ୍କୁ ବିରୋଧ କରିବୁ। ତ ବିରୋଧ ନେଇକି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ଏକ ଦଳ ବସିଥିଲା। ଆଉ ଗୋଟେ କଥା ଯୋଉ କହିଥିଲେ ରାଉରକେଲା କଂଗ୍ରେସ, ଆମେ ଫର୍ଟିଲାଇଜର ଯୋଉ ଅଛି ରଙ୍ଗିଲା ଛକ, ସେଥିରେ ଗୋ ବ୍ୟାକ୍ ଛତିଶଗଡ଼ ସିଏମ ରମଣ ସିଂ ବୋଲି ଆମେ ଆହ୍ୱାନ ଦେବୁ, ଡେମନଷ୍ଟ୍ରେସନ ଦେଖାଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କୌଣସି ବିରୋଧାଭାସ ନାହିଁ କଂଗ୍ରେସର। ସେ ଯୋଉ ଡେମନଷ୍ଟ୍ରେସନ କଥା କହୁଥିଲା, ଡେମନଷ୍ଟ୍ରେସନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କହିନାହାନ୍ତି କଂଗ୍ରେସ।
ନିଶ୍ଚିତ ଭାବେ ଅଶୋକ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ଠାରୁ। ବିଶେଷ କରିକି ରମଣ ସିଂ କଣ ବକ୍ତବ୍ୟରେ ରଖୁଛନ୍ତି, ଯାହା ଆପଣ ପ୍ରାଥମିକ ସୂଚନା ଦେଇଛନ୍ତି ଭାଇ ଭାଇର ସମ୍ପର୍କ କଥା କହିକି, ନିଶ୍ଚିତ ଭାବେ ସେ ସମ୍ପର୍କର ଆଧାରରେ ଭୋଟ ନିଶ୍ଚିତ ଭାବେ ଚାହିଁଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଦେଖିକି ବର୍ତ୍ତମାନ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଯେ କେନ୍ଦ୍ରୀୟ ଯେଉଁ ନୀତି ରହିଛି ବା କେନ୍ଦ୍ରୀୟ ଯେଉଁ ଯୋଜନା ରହିଛି ତାକୁ ରାଜ୍ୟ ସରକାର ବାଟମାରଣା କରିନେଉଛନ୍ତି, ତା ପ୍ରକୃତରେ ଲୋକଙ୍କୁ କେତେ ଛୁଉଁଛି, ଲୋକମାନେ କେତେ ତାକୁ ନେଇକି ବୁଝିପାରୁଛନ୍ତି, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ହିଁ ଆମେ କହିପାରିବା ଯେ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। ସବୁ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଇପାରିବ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦେବଗଡ଼ରେ, ବିଶେଷ କରିକି ଦେବଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି ସିଏ କୁଆଡ଼େ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି, ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି, ନିର୍ବାଚନକୁ ସେଇ ଆଡ଼କୁ ମୁହାଁଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏ ସଙ୍ଗୀନ ଅଭିଯୋଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଦେବଗଡ଼ ଜିଲ୍ଲାପାଳଙ୍କ ବିରୋଧରେ ବ୍ୟାପକ ଭାବେ ପ୍ରତିବାଦ କରିଛି ଏବଂ ନିର୍ବାଚନ ଆୟୋଗଙ୍କ ନିକଟରେ ମଧ୍ୟ ଏନେଇ ଅଭିଯୋଗ କରାଯିବ। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ। ତାଜା ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଣବ କିଶୋର ଗୁରୁ ସିଧାସଳଖ ଦେବଗଡ଼ରୁ। ପ୍ରଣବ, ମୁଁ ଆପଣଙ୍କ ଠାରୁ ଟିକେ ଅପଡେଟ୍ ନେବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଅଭିଯୋଗ କରିଛି, ଅଭିଯୋଗ ଆଧାରରେ କ'ଣ ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ଜନତା ପାର୍ଟି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ପ୍ରଥମେ ଦେବଗଡ଼ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି ଯେ ଦେବଗଡ଼ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ବିଜେଡି ପାଇଁ ପ୍ରଚାର କରୁଛନ୍ତି ଏବଂ ସେ ବିଭିନ୍ନ ଜାଗାକୁ ପ୍ରାଇଭେଟ ଗାଡିରେ ଯାଇକି ପ୍ରଚାର କରୁଛନ୍ତି ଏବଂ ବିଜେଡି ଫରରେ ଭୋଟ ଦେବା ପାଇଁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟ ଯୋଉ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏ ନେଇକି ଗତକାଲି ସେମାନେ ଗୋଟେ ମେମୋରାଣ୍ଡମ ଦେଇଥିଲେ ଏବଂ ଆଜି ଦେବଗଡ଼ରେ ବିଜେପିର ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ ଉପସ୍ଥିତ ରହିକି ଗୋଟେ ସାମ୍ବାଦିକ ସମ୍ମିଳନୀରେ ସେ ଏ ନେଇକି ମଧ୍ୟ ଅଭିଯୋଗ କରିଛନ୍ତି ଆଉ ନିର୍ବାଚନ କମିଶନକୁ ଏ ନେଇକି ତାଙ୍କର ଅଭିଯୋଗ ମଧ୍ୟ ସେମାନେ ପଠେଇ ସାରିଛନ୍ତି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ। ଆପଣ ତାଙ୍କ ସହିତ ସିଧାସଳଖ ମଧ୍ୟ କଥା ହେଇପାରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପୂଜାରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ଯୋଡ଼ି ଯାଇଛନ୍ତି। କଣ ନିର୍ଦ୍ଦିଷ୍ଟ ଅଭିଯୋଗ ରଖିଛନ୍ତି ଆପଣ ଏବଂ ଯାହା ଆମର ପ୍ରତିନିଧି ପ୍ରଣବ କିଶୋର ଗୁରୁ କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାପାଳଙ୍କ ବିରୋଧରେ ଆପଣଙ୍କର ଅଭିଯୋଗ ରହିଛି, ତେଣୁ କଣ ପଦକ୍ଷେପ ନେବେ ସେ ଉପରେ ଆମେ ଟିକେ ସ୍ପଷ୍ଟ ହେବାକୁ ଚାହିଁବୁ।
ଦେଖନ୍ତୁ, ପ୍ରକୃତରେ ଅଭିଯୋଗ ସ୍ପଷ୍ଟ ମୁଁ କରିଦଉଛି ଯେ ଅନ୍ୟ କାର୍ଯ୍ୟକ୍ରମ ଥିଲା ପରେ ଏଇ ସଙ୍ଗୀନ ଅଭିଯୋଗ ପାଇଲା ପରେ ବାକି କାର୍ଯ୍ୟକ୍ରମକୁ ବାତିଲ କରି ଆଜି ମୁଁ ଦେବଗଡ଼ରେ ପହଞ୍ଚିଛି। ମତେ ଏଇଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏବଂ ଲୋକମାନେ ଯାହା ଅଭିଯୋଗ କଲେ, ସେ ଅଭିଯୋଗ ହେଲା ଯେ ଅତୀତରେ ନଭେମ୍ବର ମାସରେ ମଧ୍ୟ ଗୋଟିଏ ସ୍ୱୟଂ ସହାୟତା ଗୋଷ୍ଠୀର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଆସିଥିଲେ ସେ ସମୟରେ ସରକାରୀ ବ୍ୟବସ୍ଥାରେ ଦେବଗଡ଼ ଜିଲ୍ଲାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଡକା ହେଇଥିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ଏଠି ନିର୍ବାଚିତ ବିଧାୟକଙ୍କୁ ସେଠି ଡକା ନ ଯାଇକରି ବିଜୁ ଜନତା ଦଳର ସଭାପତିଙ୍କୁ ସେଠି ଡାକି ଉଦ୍ବୋଧନ କରାଯାଇଥିଲା। ସେ ସମୟରେ ମଧ୍ୟ ଆମେ ଅଭିଯୋଗ କରିଥିଲୁ ଯେ ଏଇଟା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଭଳିଆ ସରକାରୀ ଦଳ ତରଫରୁ ବ୍ୟବସ୍ଥା ହେଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ କଲେକ୍ଟରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ଯେ ଗୁଡ଼ିଏ 2-3 ଦିନ ହବ ସେ ବେସରକାରୀ ଗାଡିରେ ଗୋଟିଏ ପରେ ଗୋଟିଏ 3ଟା ବ୍ଲକ ଅଛି ଏଠି, ସେ ବ୍ଲକ ଅଫିସକୁ ଯିବା, ବ୍ଲକର ବିଭିନ୍ନ ଗାଁକୁ ଯିବା ଏବଂ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଡକେଇବା, ତାଙ୍କର ୱାର୍କସପ କରିବା, ତାଙ୍କର ମିଟିଂ କରିବା ଏବଂ ରାଜ୍ୟ ସରକାରଙ୍କର ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ କଣ କଣ ଯୋଜନା ଅଛି ସେସବୁ ବତେଇବା, ନିର୍ବାଚନ ସମୟରେ ଏସବୁ ବତେଇବା, ମତେ ଲାଗୁଛି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ଗତକାଲି ମଧ୍ୟ ମୋ ପାଖରେ ଡିମରି କୋଶି ବୋଲି ଗୋଟେ ଗାଁ ଅଛି, ଯୋଉ ଗାଁର ଲୋକମାନେ ମତେ ଫୋନ କରି ଅଭିଯୋଗ କଲେ ଯେ ଗତକାଲି 11ଟା ବେଳେ କଲେକ୍ଟର ସେଠି ଯାଇକରି ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଟ୍ରେନିଂ ନାଁରେ ଏବଂ ସରକାରୀ ଯୋଜନା ବତେଇବା ନାଁରେ ଡକେଇଥିଲେ ଏବଂ କଣ କଣ ଯୋଜନା ଅଛି ବତେଇବା। ନିର୍ବାଚନ ସମୟରେ କଲେକ୍ଟର ସେଠି ପ୍ରକୃତରେ ଦେବଗଡ଼ ଜିଲ୍ଲାରେ ରହିକରି କେମିତି ନିରପେକ୍ଷ ନିର୍ବାଚନ ହେବ ସେ କାମ କରିବା କଥା। ମତେ ଲାଗୁଛି କେବଳ ଦେବଗଡ଼ ଜିଲ୍ଲାରେ ନୁହଁ, ମୋଟାମୋଟି ଗୁଡ଼ିଏ ଜିଲ୍ଲାରୁ ଏଭଳିଆ ଅଭିଯୋଗ ଆଉଛି ଯେ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପୂଜାରୀ, ଏ ତଥ୍ୟ ଏ ଅଭିଯୋଗ ଆଧାରରେ ନିଶ୍ଚିତ ଭାବେ ଆପଣଙ୍କ ଆଶଙ୍କା ସମୀଚୀନ ବୋଲି ମୁଁ କହିବି, କାରଣ ଆପଣମାନେ ନିରପେକ୍ଷ ନିର୍ବାଚନ ହେବ କି ନାହିଁ ସେ ଆଶଙ୍କାରେ ଅଛନ୍ତି। ତେଣୁ ସେଇଥିପାଇଁ ଆପଣମାନେ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି ଏବଂ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏ ବାବଦରେ ଆପଣ ଅବଗତ କରାଇବେ। ତ କଣ ଏକ୍ଜାକ୍ଟଲି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି ପ୍ରକୃତରେ ଏଇ ଯୋଉ ଅଭିଯୋଗ ଆପଣ ରଖିଛନ୍ତି? ନିଶ୍ଚିତ ଭାବେ ତା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ସୋସିଆଲ ମିଡିଆରେ ତା ମଧ୍ୟ ଭାଇରାଲ ହେଇଛି ଯେ ତା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ତରଭା ପ୍ରସଙ୍ଗରେ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ମଧ୍ୟ ଟ୍ୟୁସନ କରିଛନ୍ତି। ସିଏ ମଧ୍ୟ ତାଙ୍କୁ ମନେ ପକାଇ ଦେଇଛନ୍ତି ଯେ ଆପଣ ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କାମ କରନ୍ତୁ, ସରକାରୀ ପକ୍ଷ ହେଇକି କାମ କରନ୍ତୁ, କିନ୍ତୁ କୌଣସି ଦଳର ଏଜେଣ୍ଟ ହୁଅନ୍ତୁ ନାହିଁ। ତେଣୁ ଏଠି କୋଉଠି ନା କୋଉଠି ନିର୍ବାଚନ ପ୍ରକୃତରେ ନିରପେକ୍ଷ ହେବ ଏ ଆଶଙ୍କା ଆପଣମାନେ କରୁଛନ୍ତି।
ନା, ଏକଦମ। ଦେଖନ୍ତୁ, ମୋ ପାଇଁ ମୋର ଦଳ କେତେଟା ଆସନ ଜିତିବ, କେତେ ଭୋଟ ପାଇବ ଯେତିକି ମହତ୍ୱପୂର୍ଣ୍ଣ, ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ହେଲା ଯେ ନିର୍ବାଚନ କେମିତି ସ୍ୱଚ୍ଛ ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ ଏବଂ ମୋଟାମୋଟି ଗଣତନ୍ତ୍ର ଯଶସ୍ୱୀ ହେବ। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲାର କଲେକ୍ଟର ବାବଦରେ ଯୋଉ ଅଭିଯୋଗ କଲେ, ପୁଣି ସେଇଭଳିଆ ଗୋଟେ ଅଭିଯୋଗ ଇଏ ଦେବଗଡ଼ର କଲେକ୍ଟରଙ୍କ ବିରୁଦ୍ଧରେ ମଧ୍ୟ ଆସିଛି ଯେ ଆମେ
ନିଶ୍ଚିତ ଭାବେ ଆମେ ପ୍ରତୀକ୍ଷା କରିଛୁ ଆପଣମାନେ କିଭଳି ଅଭିଯୋଗ କରୁଛନ୍ତି ଏବଂ ଏ ପ୍ରସଙ୍ଗକୁ କେତେ ଆଗକୁ ନେଉଛନ୍ତି। ନିରପେକ୍ଷ ନିର୍ବାଚନ ପାଇଁ ବିରୋଧୀ ହିସାବରେ ଆପଣଙ୍କ ଭୂମିକା କଣ ରହୁଛି, ଆମେ ନିଶ୍ଚିତ ଭାବେ ତାକୁ ଅପେକ୍ଷା କରିଛୁ। ବହୁତ ବହୁତ ଧନ୍ୟବାଦ ଦାସ ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ରହିଥିଲେ। ସିଧାସଳଖ ଯିବା, ଆମର ପ୍ରତିନିଧି ସୁରଜିତ ପଣ୍ଡା ବର୍ତ୍ତମାନ ପିତ୍ତଳ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପିତ୍ତଳ, ଯୋଉଠିକି ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଗସ୍ତ କରୁଛନ୍ତି। ସୁରଜିତ, କଣ ଅପଡେଟ୍ ରହିଛି?
ହଁ ଶ୍ରୀବତ୍ସ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗସ୍ତ କରି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଇଣ୍ଟରାକ୍ସନ କରିଛନ୍ତି, ପବ୍ଲିକ ମଧ୍ୟ ମିଶିଛନ୍ତି। ସେଥିପାଇଁ ବୋଲି ସାଧାରଣ ଲୋକଠୁ ଆରମ୍ଭ କରି ନେତା କର୍ମୀ ସମସ୍ତେ ଉତ୍ସାହ କରୁଛନ୍ତି, କାହିଁକି ନବୀନ ପଟ୍ଟନାୟକ ଗତ 17 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ତେଣୁ ଏଠି ବର୍ତ୍ତମାନ ପିତ୍ତଳରେ ଆସି ମଧ୍ୟ ସେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ। ଆମ ଗହଣରେ କିଛି ବିଜୁ ଜନତା ଦଳର ନେତା କର୍ମୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ତ ନବୀନ ପଟ୍ଟନାୟକ ଆସୁଛନ୍ତି, ଇଣ୍ଟରାକ୍ସନ କରିବେ, ଆପଣଙ୍କର ଦଳ ପାଇଁ ପ୍ରଚାର କରିବେ, ତ ଆପଣଙ୍କ ମନରେ କେତେ ଖୁସି ରହିଛି, କଣ ରହିଛି?
ବହୁତ ଉତ୍ସାହ ଆମର, ଆମେ ବର୍ତ୍ତମାନ ଅପେକ୍ଷାରେ ରହିଛୁ, ପଳେଇ ଆସିଲେଣି ଆମର ପାଖ ପଞ୍ଚାୟତକୁ। ଆମେ ମୁଖ୍ୟମନ୍ତ୍ରୀଙ୍କର ପଦାର୍ପଣକୁ ବହୁତ ଉତ୍ସାହରେ ଆମ ଅଞ୍ଚଳବାସୀ ପୁରା ଅପେକ୍ଷା କରି ରହିଛୁ।
ଆପଣ କେତେ ଖୁସି ଅଛନ୍ତି ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର କରିବାକୁ?
ନବୀନ ବାବୁ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ଏ ଡେଭଲପମେଣ୍ଟ କାମ ପାଇଁ ବିଜୁ ଜନତା ଦଳର ସମସ୍ତେ ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି। ଶଙ୍ଖ ଚିହ୍ନକୁ ନିଶ୍ଚୟ ଏ ଅଞ୍ଚଳର ଆଗରୁ ସହାନୁଭୂତି ଅଛି, ଏବେ ମଧ୍ୟ ସହାନୁଭୂତି ରହିବ।
ଆଉ ଗୋଟେ କଥା କହିପାରିବା, ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ପ୍ରଚାର କରୁଛନ୍ତି, ତ ଆପଣଙ୍କର ଦଳ ଏଠି 100% ବିଜୟ ବୋଲି ଆପଣ ଆଶା ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ସମସ୍ତେ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ନିର୍ବାଚନୀ ପ୍ରଚାରରେ ଆଜି ପିତ୍ତଳ ଗ୍ରାମ ପଞ୍ଚାୟତରେ ସିଏ ଆସୁଛନ୍ତି। ଏହି ପ୍ରୋଗ୍ରାମରେ ସିଏ ଆଜି 58 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ତାଙ୍କର ପ୍ରାର୍ଥୀତ୍ୱ କିପରି ବିପୁଳ ଭୋଟରେ ବିଜୟ କରିବ, ସେ ପ୍ରାର୍ଥୀଙ୍କର ସିଏ ସପକ୍ଷରେ ଭୋଟ ପ୍ରଚାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଜନସାଧାରଣ ଯେପରି ଭାବରେ ଭଲ ପାଉଛନ୍ତି, ତାଠାରୁ ବେଶୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ସେହିପରି ଭାବରେ ଭଲ ପାଉଛନ୍ତି ଏବଂ ଓଡ଼ିଶାର ବିକାଶ, ଉନ୍ନତି, ଅଗ୍ରଗତି ଏବଂ ବିଶେଷ କରି ସର୍ବୋପରି ଉନ୍ନତି ଉପରେ ସେ ପ୍ରାଧାନ୍ୟ ଦେଉଛନ୍ତି।
ଧନ୍ୟବାଦ। ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସାଧାରଣ ଲୋକରୁ ଆରମ୍ଭ କରିକି ନେତା ମଧ୍ୟ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ମୁଁ ଏଠି କ୍ୟାମେରାମ୍ୟାନଙ୍କୁ କହିବି, ଦେଖନ୍ତୁ କୋଉଭଳି ଭାବେ ଲୋକମାନେ ଜଗି ରହିଛନ୍ତି। ହଜାର ହଜାର ଲୋକ ଏବଂ ହଜାର ହଜାର ନେତା କର୍ମୀ ଏଠାରେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସାଧାରଣ ଲୋକଙ୍କୁ କେମିତି ଦୁଇ ପଦର ପ୍ରତିଶ୍ରୁତି ଦେବେ, ସେହି ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ କିଭଳି ଭାବେ ଖୁସି ମାହୋଲର ବର୍ତ୍ତମାନ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ଏ ହେଉଛି ପିତ୍ତଳ ଏବଂ ଏହି କାର୍ଯ୍ୟକ୍ରମରେ ମୁଁ କ୍ୟାମେରାମ୍ୟାନଙ୍କୁ ସିଧାସଳଖ କହିବି କିଭଳି ଭାବେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ କିଭଳି ଭାବେ ଶଙ୍ଖ ମହୁରୀ ବାଜି ଠିକ୍ ରୂପେ ଏଠି ଶାନ୍ତିର ମାହୋଲ କରୁଛି, ହସ ଖୁସିର ମନ କରୁଛନ୍ତି। ସମସ୍ତେ ଉତ୍ଫୁଲ୍ଲିତ ହୋଇପଡ଼ୁଛନ୍ତି ଯେ 2017 ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ସପକ୍ଷରେ କିଛି ପ୍ରତିଶ୍ରୁତି ଦେଲେ ହୁଏତ ସେମାନେ ବିପୁଳ ଭୋଟରେ ବିଜୟ ହେଲେ ମଧ୍ୟ ଆଶା ରଖିଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ସୁଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଖୁବ ଅଳ୍ପ ସମୟ ଭିତରେ ଫେରୁଛୁ, କାରଣ ଅଳ୍ପ ସମୟର ପ୍ରତୀକ୍ଷା ଭିତରେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଯିବେ ପିତ୍ତଳ ଅଞ୍ଚଳରେ। ବ୍ୟାପକ ସ୍ୱାଗତ। ସିଧାସଳଖ ଯିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପିତ୍ତଳ ଯୋଉ ଗ୍ରାମ ପଞ୍ଚାୟତ ରହିଛି, ସେଠି ବ୍ୟାପକ ଭାବେ ଆୟୋଜନ ରହିଛି ଏବଂ କିଭଳି ଉତ୍ସାହ ରହିଛି ଲୋକଙ୍କ ଭିତରେ, ଆମର ପ୍ରତିନିଧି ସୁରଜିତ ପଣ୍ଡା ଲଗାତାର ଭାବେ ଆମକୁ ମଧ୍ୟ ଏନେଇ ଖବର ଦଉଛନ୍ତି। ସୁରଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ। ଆ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଗୋଟେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଲା, ମୁଁ ନିର୍ଦ୍ଦିଷ୍ଟ ଭାବେ ଦେବଗଡ଼ ଜିଲ୍ଲା କଥା କହିବି, ଯୋଉଠିକି ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳ ଯିଏକି ବ୍ୟବସ୍ଥାର ତଦାରଖ କରିବା କଥା, ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ ଭାବେ କିଭଳି ନିର୍ବାଚନ ହେଇପାରିବ ସେ ନେଇ ବ୍ୟବସ୍ଥା କରିବା କଥା, କିନ୍ତୁ ତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ଅଭିଯୋଗ ନିଶ୍ଚିତ ଭାବେ ଗଣତନ୍ତ୍ର ଉପରେ ଗୋଟେ ବଡ଼ କୁଠାରଘାତ କୁହାଯାଇପାରିବ।
ନିଶ୍ଚିତ ଭାବରେ ଏଭଳି ମୁଁ ଜାଣିନି, ଏହାର ସତ୍ୟତା ଯଦି ପ୍ରମାଣିତ ହବ, ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ, ସାଂଘାତିକ ବୋଲି କୁହାଯିବ। କାହିଁକିନା ଯାହା କହିଲେ ଆପଣ, ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଜିଲ୍ଲାପାଳ, ସେ ହଉଛନ୍ତି ସର୍ବୋଚ୍ଚ କର୍ତ୍ତା। ତାଙ୍କ ଇଙ୍ଗିତରେ, ବିନା ଇଙ୍ଗିତରେ ପତ୍ର ମଧ୍ୟ ଗଛରେ ହଲିବ ନାହିଁ। ଏଣୁ ସିଏ ଯେତେବେଳେ ସିଏ ଅତ୍ୟନ୍ତ ନିଷ୍ପକ୍ଷ, ନିରପେକ୍ଷ ମାନେ ରହିବା ପାଇଁ ସମସ୍ତେ ଆଶା କରନ୍ତି, ଜିଲ୍ଲାବାସୀ ସମସ୍ତେ ଆଶା କରନ୍ତି। ସେଇ ଦୃଷ୍ଟିରୁ ମୁଁ ଖାଲି କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଯୋଉ ଅଭିଯୋଗ ଆଣିଛି ସ୍ୱାଗତ ଯୋଗ୍ୟ। ଏଇଥିପାଇଁ ବିରୋଧୀ ଦଳର ଭୂମିକା ସେ ନିର୍ବାହ କରିଛନ୍ତି। ବିରୋଧୀ ଦଳ ଯେତେ ସବୁ ବେଆଇନ କାର୍ଯ୍ୟ ବା ଅନିୟମିତ କାର୍ଯ୍ୟ ସବୁ ହୁଏ, ତାକୁ ତଦାରଖ କରିବା କଥା, ସଜାଗ ହେଇକି ରହିବା କଥା। ସେଇ ଦୃଷ୍ଟିରୁ ସେ ତାଙ୍କର ବିରୋଧୀ ଦଳ କାର୍ଯ୍ୟ ନିଶ୍ଚିତ ଭାବରେ କରିଛନ୍ତି। କିନ୍ତୁ ସେଥିରେ ସତ୍ୟତା ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ବିରୋଧୀ ଦଳ ଯଦି ଏଭଳି ଭାବରେ ସଚେତନ ହବ ବା ସଜାଗ ହବ, ତାହେଲେ ଏଭଳି ଅଭାବନୀୟ ପରିସ୍ଥିତି ବା ଏଭଳି ଅଘଟଣ ସବୁ ଘଟିବ ନାହିଁ ବା କମିଯିବ। ଯେଭଳି ଭାବରେ ଅତୀତରେ ହେଇ ଶାସକ ଦଳ ଯେହେତୁ ଏକକ ସଂଖ୍ୟାଗରିଷ୍ଠତା ରହିଛି, ଏଣୁ ସ୍ୱାଭାବିକ ଭାବରେ ଯୋଉମାନେ ସବୁ ଥାଆନ୍ତି ନିରପେକ୍ଷ ଲୋକ ନୁହେଁ, ଶାସନ ବ୍ୟବସ୍ଥାରେ ରହିଛନ୍ତି, ସେମାନେ ଏମିତି ଢଳନ୍ତି ଶାସକ ଦଳ ପ୍ରତି। କିନ୍ତୁ ଯଦି ପ୍ରକୃତରେ ବିରୋଧୀ ଦଳ ତାର ଭୂମିକା ନିର୍ବାହ କରୁଥିବ ଦାୟିତ୍ୱ ସମ୍ପନ୍ନ ଭାବରେ, ଅର୍ଥପୂର୍ଣ୍ଣ ଭାବରେ, ତାହେଲେ ସେମାନେ ସାହସ କରିବେ ନାହିଁ। ଓଡ଼ିଶାର ଦୁର୍ଭାଗ୍ୟକୁ ଗତ 4ଟି ନିର୍ବାଚନରେ ବିରୋଧୀ ଦଳ ଯେଭଳି ଭାବରେ ତାର ସ୍ଥିତି ହରେଇ ଚାଲିଛି, ସେଥିପାଇଁ ଏଇ ଯୋଉଭଳି ଭାବରେ ସ୍ୱେଚ୍ଛାଚାରିତା
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାପାତ୍ର, ବିଗତ ଅନେକ ନିର୍ବାଚନ ଆପଣ ମଧ୍ୟ ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ, କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ଯେମିତି ଲାଗୁଛି ପ୍ରକୃତରେ ନିର୍ବାଚନ ହଉନି, ଗୋଟେ ବଡ଼ ଯୁଦ୍ଧ ଚାଲିଛି ଏବଂ କୋଉଠି ମୁଣ୍ଡ ଫଟାଫଟି, କୋଉଠି ପିଟାପିଟି, କୋଉଠି ଅପହରଣ, କୋଉଠି ହତ୍ୟା, କୋଉଠି ଏଭଳି ଏଭଳି ଘଟଣା ଘଟୁଛି ଯାହା ଆମକୁ ମଧ୍ୟ ବିସ୍ମିତ କରୁଛି ଯେ ପ୍ରକୃତରେ ନିର୍ବାଚନ ହଉଛି ନା ଯୁଦ୍ଧ ଚାଲିଛି।
ତାର କାରଣ ହଉଛି ମୋ ବିଚାରରେ ଯୋଉ ଅର୍ଥ ହିଁ ଅନର୍ଥର କାରଣ। ଆପଣ ଜାଣିଛନ୍ତି, ବିଶେଷ ଭାବରେ ଏଇ ଯୋଉ ସରପଞ୍ଚ ପ୍ରାର୍ଥୀ ହବା ପାଇଁ ବହୁତ ପ୍ରାର୍ଥୀ ବା ବହୁତ ଲୋକଙ୍କର ଆଗ୍ରହ ଅଧିକ, ମାତ୍ରାଧିକ ଆଗ୍ରହ। ତାର କାରଣ ହେଲା ଗୋଟିଏ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ଆଉ ଗୋଟିଏ ପଞ୍ଚାୟତକୁ ଗୋଟେ ବର୍ଷରେ କୋଟି ନୁହେଁ, କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସୁଛି ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ। ଆପଣ ଜାଣିଛନ୍ତି, ଖୋଲାଖୋଲି ଭାବରେ ୟାକୁ ସ୍ୱୀକାର କରିବାକୁ ପଡିବ, ସେ ଯୋଉ ପରସେଣ୍ଟେଜ କାରବାର ହଉଛି, ସେ ଯଦି 10% ନେଲେ ତାହେଲେ 10 ଲକ୍ଷ ଟଙ୍କା ଗୋଟେ ବର୍ଷରେ। ଆପଣ ଏଇଭଳି ମାନେ ଖାଲି ଗୋଟେ ଚୁମ୍ବକରେ ବା ଗୋଟେ ପ୍ରତୀକାତ୍ମକ ଭାବରେ ଏ ଉଦାହରଣଟି ଦେଲି। ଏଇ ଯୋଉ ବିପୁଳ ପରିମାଣର ଅର୍ଥ ଆସୁଛି, ଆଉ ଜନସେବା ଯେହେତୁ ଆଭିମୁଖ୍ୟ ନାହିଁ ରାଜନୀତିର, ତେଣୁ ଭଲ ବ୍ୟବସାୟରେ ପରିଣତ ହେଇଛି ରାଜନୀତି, ସେଇଥିପାଇଁ ଏଇଭଳି ଯୁଦ୍ଧ ବା ଏଇ ଯୋଉ ହିଂସାତ୍ମକ ଆଚରଣ ଏଥିପାଇଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ପୁଣି ଥରେ ଅଟକଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆ ଭିତରେ ଆମ ସହିତ ଆମର ପ୍ରତିନିଧି ପୀତବାସ ତୁଳ ଗଜପତିରୁ ଯୋଡ଼ି ଯାଇଛନ୍ତି। ଗଜପତି ଜିଲ୍ଲା କଥା ଯଦି କହିବା, ସେଠି ମଧ୍ୟ ନିର୍ବାଚନୀ ହିଂସା କୁହାଯାଇପାରିବ। ସେଠି ମଧ୍ୟ ଏଭଳି ଘଟଣାକୁ ନେଇକି ଆମେ ତର୍ଜମା କରୁଛେ ଯେ ଗଜପତି ଜିଲ୍ଲାରେ ବିଶେଷ କରିକି ନିର୍ବାଚନୀ ହିଂସା ଗୋସାଣୀ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। 7 ନମ୍ବର ଜୋନ୍ରେ ପ୍ରଚାର ସାରି ଘରକୁ ଫେରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଏସ୍ ନାଗେଶ୍ୱର ପାରଳାଖେମୁଣ୍ଡି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବିଜେଡିର ସମର୍ଥିତ ପ୍ରାର୍ଥୀ ତାଙ୍କୁ ଆକ୍ରମଣ କରିଥିବା ଗୁରାଣ୍ଡି ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କଂଗ୍ରେସ ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ କୋଉଭଳି ଭାବେ ଆକ୍ରମଣ କରାଯାଇଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ପୀତବାସ ତୁଳ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପୀତବାସ, ଅଧିକ କିଛି ଅପଡେଟ୍ ରହିଛି କି? ଆପଣ ସକାଳେ ମଧ୍ୟ ଆଜି ସୂଚନା ଦେଉଥିଲେ ଯେ ଗୁରାଣ୍ଡି ଥାନାରେ ଅଭିଯୋଗ ହେଲା ପରେ ତଦନ୍ତ ପାଇଁ ପୋଲିସ ପ୍ରସ୍ତୁତ ହେଉଛି, ଅର୍ଥାତ୍ ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା କରାଯାଉଛି। କିଛି ଅପଡେଟ୍ ରହିଛି?
ହଁ ଶ୍ରୀ ବତ୍ସ, ଦେଖନ୍ତୁ, ଗୋସାଣୀ ବ୍ଲକ 7 ନମ୍ବର ଜୋନ୍ କଂଗ୍ରେସ ପ୍ରାର୍ଥୀ ତାଙ୍କୁ ଜ୍ୟୋତିର ଅଛନ୍ତି ତାଙ୍କ। ହଁ ଶ୍ରୀ ବତ୍ସ, ଦେଖନ୍ତୁ, ଗୋସାଣୀ ବ୍ଲକ 7 ନମ୍ବର ଜୋନ୍ କଂଗ୍ରେସ ପ୍ରାର୍ଥୀ ତାଙ୍କୁ ଜ୍ୟୋତିର ଅଛନ୍ତି, ତାଙ୍କର ଦିଅରଙ୍କୁ ଗତକାଲି ରାତିରେ ପାରଳାଖେମୁଣ୍ଡିରୁ ନିଜ ଘରକୁ ଫେରୁଥିବା ଯୋଉ ଆକ୍ରମଣ କରିଥିଲେ, ସେ ସେଠାରୁ ଏ ନେଇକି ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ ହେଇଛି। ତାକୁ ନେଇ ଗୁରାଣ୍ଡି ପୋଲିସ ତଦନ୍ତ ବ୍ୟାପକ କରିଛି। କିନ୍ତୁ ଯାହା ବର୍ତ୍ତମାନର ଯାହା ସୂଚନା ରହିଛି, ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ଯୋଉ ବିଜେଡିର ସମର୍ଥିତ ଲୋକ ଯୋଉ ରହିଛନ୍ତି, ଯାହାକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ପୋଲିସ ଗିରଫ ନ କରେ, ତାହେଲେ ଆସନ୍ତାକାଲି ଯୋଉ ଗୁରାଣ୍ଡି ଥାନା ଘେରାଉ କରିବା ପାଇଁ ସେମାନେ ଧମକ ଦେଇଛନ୍ତି।
ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ବା ପୋଲିସର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ନ ଆସେ, ତାହେଲେ ପରିସ୍ଥିତି ଆହୁରି ଜଟିଳ ହେବ ନିଶ୍ଚିତ ଭାବେ। ପୀତବାସ, ଆଉ କିଛି ଅଧିକ ସୂଚନା ରହିଛି କି?
ତ ଏ ସମ୍ପର୍କରେ ଗଜପତି ଜିଲ୍ଲା ଏସପି କହିଛନ୍ତି ଯେ ତ ଆମେ ଯେହେତୁ ସେମାନେ ଅଜଣା ଲୋକ ସେମାନଙ୍କୁ ଆକ୍ରମଣ କରିଛନ୍ତି ବୋଲିକି ଯୋଉ ଆହତ ଆମକୁ ବୟାନ ଦେଇଛନ୍ତି, ତାକୁ ଆଧାର କରି ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ଯଥାଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଏବଂ ଗିରଫ କରିବାରେ ସକ୍ଷମ ହବୁ।
ନିଶ୍ଚିତ ଭାବେ ପୋଲିସ ତାର ପ୍ରଚେଷ୍ଟା ଜାରି ରଖିଛି, ଏକଥା ଏ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ପୋଲିସ ପ୍ରଚେଷ୍ଟା ଯଦି ସଫଳ ନ ହୁଏ, ତାହେଲେ ପରିସ୍ଥିତି ଜଟିଳ ହୋଇପାରେ। ଏ ଚେତାବନୀ ମଧ୍ୟ ବିପକ୍ଷରୁ ଆସୁଛି, ଅର୍ଥାତ୍ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀରୁ ସାମ୍ନାକୁ ଆସୁଛି। କିନ୍ତୁ ରାଜନୈତିକ ହିଂସା ଯୋଉ ଦିଗକୁ ଆମେ ତର୍ଜମା କରୁଥିଲେ ଏବଂ ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଏହି ଦିଗରେ ଆକଳନ କରୁଥିଲେ ଯେ ଅର୍ଥ ହିଁ ଅନର୍ଥର କାରଣ। ଅଧିକ ସୂଚନା ପାଇଁ ଯିବା, ପୁଣି ଥରେ ଫେରିବା। ନିର୍ବାଚନୀ ପ୍ରଚାର ଜୋରଦାର ହେଉଛି, ବିଭିନ୍ନ ସ୍ଥାନରେ ଷ୍ଟାର ପ୍ରଚାରକ ଏବଂ ବିଶେଷ କରିକି ଗୁରୁତ୍ୱ ବଢୁଛି ଦୁଇଟି ଦିଗକୁ ନେଇକି। ଗୋଟିଏ ପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଚାର, ଅନ୍ୟପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ସିଧାସଳଖ ଯିବା, ସୁରଜିତ ପଣ୍ଡା ପିତ୍ତଳ ଅଞ୍ଚଳରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସୁରଜିତ, ଆଉ କିଛି ଅଧିକ ସୂଚନା?
ହଁ ଶ୍ରୀବତ୍ସ, ଦେଖନ୍ତୁ, କିଛି ସମୟ ପରେ, ଆଉ ମାତ୍ର 5 ମିନିଟର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଯିଏକି ଆଜି ଷ୍ଟାର କ୍ୟାମ୍ପେନର କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପିତ୍ତଳରେ ଆସି ପହଞ୍ଚିବେ ଏବଂ ପବ୍ଲିକ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବେ। ସେଥିପାଇଁ ବୋଲିକି ଦଳ ଭିତରେ ଏ ଆନନ୍ଦ ଉତ୍ସାହ ମଧ୍ୟ ଦେଖାଯାଇଛି ଏବଂ ଉତ୍ସାହଟା ଦ୍ୱିଗୁଣିତ ବଢ଼ିଯାଇଛି। ତ ଆମ ଗାଁରେ ଜଣେ କର୍ମୀ ଅଛନ୍ତି, ପଚାରିବା, ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର କରିବା ପାଇଁ, କ'ଣ କହିବେ?
ଆଜି ଆମର ସୌଭାଗ୍ୟର ଦିନ। ଆମେ ଆମର ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ବିଧାୟକ, ଆମର ମୁଖ୍ୟମନ୍ତ୍ରୀ ଆମକୁ ପାଇବା ଲାଗି ଆମେ ଆଜି ଖୁସି ଅଛୁ। ସିଏ ଏଇଠି ଆଜି ଉପସ୍ଥିତ ହେବେ। ବର୍ତ୍ତମାନ ସମୟ ହେଲାଣି। ଆଉ
ଆମେ ଭାବୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ଦଳ
ଆମେ ସୁଯୋଗ ପାଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ବକ୍ତବ୍ୟ ଶୁଣିବୁ ଏବଂ ଆମର ଦଳ ଏଠାରେ କେବଳ ବିଜେଡି ହିଁ ବିଜେଡି ଅଛି। ଏଇଠି ପ୍ରତିଦ୍ୱନ୍ଦ୍ୱୀ ନାମକୁ ମାତ୍ର, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଆସି ଯେଉଁ ଉଦ୍ବୋଧନ ଦେବେ, ଜନସାଧାରଣ ଉତ୍କଣ୍ଠାର ସହିତ ଉପସ୍ଥିତ ହୋଇ ଶୁଣିବେ। ତାପରେ ଆମର ବିଜେଡି ଦୁର୍ଗରେ ଆଉ କୌଣସି ଦଳର ସତ୍ତା ରହିବ ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ହିଁ ବିଜେଡି ହିଁ ବିଜେଡି, ବିଜେଡି ବ୍ୟତୀତ ଅନ୍ୟ କୌଣସି ଦଳ ନେଇ, କୌଣସି ଦଳର ମଧ୍ୟ ସତ୍ତା ନାହିଁ। ତ ଆମ ଗହଣରେ ଆଉ ଜଣେ ଯୁବକ ଅଛନ୍ତି, ଯୁବକର କ'ଣ ରହିଛି ପ୍ରତିକ୍ରିୟା ଦେଖିବା।
ନିର୍ବାଚନ ସମୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସୁଛନ୍ତି।
ହଁ, ବର୍ତ୍ତମାନ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚନ୍ତି। କର୍ମୀଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିବାରେ ଲାଗିଛନ୍ତି। ବର୍ତ୍ତମାନ ଷ୍ଟେଜ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମୟ ହେଇଛି, ସମସ୍ତେ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତ ଆମ ଗହଣରେ ଜଣେ ଯୁବକ ଅଛି, କ'ଣ ରହିବ ପ୍ରତିକ୍ରିୟା?
ବର୍ତ୍ତମାନ ଉତ୍କଣ୍ଠାର ସହିତ ସମସ୍ତ, ବର୍ତ୍ତମାନ ଆମେ ସବୁ ଉତ୍କଣ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛୁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛୁ, ସେ ତାଙ୍କର ଉଦ୍ବୋଧନ ଆମକୁ ଦେଇ ନିର୍ବାଚନ ସମୟରେ ସେ ତାଙ୍କର କିଛି ଉଦ୍ବୋଧନ ଆମକୁ ଦେବେ। ସେଥିପାଇଁ ଆମେ ବହୁତ ପରିବାର ସହିତ ସବୁ ଆସି ଏଠାରେ ଉପସ୍ଥିତ ହୋଇ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। ଧନ୍ୟବାଦ।
ଦେଖନ୍ତୁ ସମସ୍ତେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟର ବ୍ୟବଧାନ ଭିତରେ ସେ ଅଞ୍ଚଳରେ ପହଞ୍ଚିଯିବେ। ଲୋକମାନଙ୍କର ଉତ୍କଣ୍ଠା ନିଶ୍ଚିତ ଭାବେ ଆମେ ଅନୁଭବ କରିପାରୁଛେ। ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା, ସ୍ୱାଗତମର ଧ୍ୱନି ବାରମ୍ବାର ପ୍ରତିଧ୍ୱନିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାରିପାରୁନୁ, କିନ୍ତୁ ଲୋକମାନଙ୍କର ଉତ୍କଣ୍ଠା ତାହା ସ୍ପଷ୍ଟ ଭାବେ ଜଣାଯାଉଛି ଯେ ମୁଖ୍ୟମନ୍ତ୍ରୀ କେତେ ଶୀଘ୍ର ପହଞ୍ଚିବେ। ଲୋକମାନେ ଅନ୍ତତଃ ଆଭାସ ପାଇଲା ପରଠୁ ସେ ନାରା ପ୍ରତିଧ୍ୱନିତ ହେଉଛି ସେ ଅଞ୍ଚଳରେ, ମୁଖ୍ୟମନ୍ତ୍ରୀ ସ୍ୱାଗତମ। ଏବଂ ବିଶେଷ କରିକି ଲୋକମାନଙ୍କର ଆଶା ବଢ଼ିଯାଉଛି ଯେତେବେଳେ ଅଞ୍ଚଳର ବିଧାୟକ ଏବଂ ରାଜ୍ୟର ଯିଏ ମୁଖିଆ ବା ରାଜ୍ୟର ଯିଏ ଶାସନ ଡୋରି ଯାହା ହାତରେ କୁହାଯାଇପାରିବ, ସିଏ ଯେତେବେଳେ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି ତ ଉତ୍କଣ୍ଠା ସ୍ୱାଭାବିକ ଭାବେ ବଢୁଛି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୃଶ୍ୟ ଦେଖିପାରୁଛେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁରକ୍ଷା ଯାନ ତା ପୂର୍ବରୁ ଆସି ପହଞ୍ଚି ସାରିଛି। ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ ମଧ୍ୟ ସେଠି ପହଞ୍ଚିଯିବ। ଗୋଟିଏ ପରେ ଗୋଟିଏ ଗାଡ଼ି ସେଠି ଅତିକ୍ରମ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦୃଶ୍ୟ ଯାହା ସାମ୍ନାରେ ରହିଛି, ପିତ୍ତଳ ଗ୍ରାମ ପଞ୍ଚାୟତ, ସେଠି ଲୋକମାନଙ୍କର ଉପସ୍ଥିତି ଆମେ ଦେଖିପାରୁଛେ ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା କୁହାଯାଇପାରିବ, କାରଣ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଓହ୍ଲେଇକି ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ବା ଲୋକମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ ସୂଚନା ଯାହା ସାମ୍ନାକୁ ଆସୁଛି। ବିଶେଷ କରିକି ପିତ୍ତଳ ଗ୍ରାମ ପଞ୍ଚାୟତ, ସେଠି ଲୋକମାନଙ୍କ ସହିତ ରୋଡ ଶୋ ସହିତ ଲୋକମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପିତ୍ତଳରେ ଠିକ୍ 2ଟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି ଯେ 2ଟା ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ସାରିକି ଅନ୍ୟ ଅଞ୍ଚଳକୁ ସେ ମଧ୍ୟ ଯିବେ। ନରେନ୍ଦ୍ରପୁର ରହିଛି, ଅନ୍ୟାନ୍ୟ ଅଞ୍ଚଳ ରହିଛି, ସେଠି ମଧ୍ୟ ଯାଇକି ପବ୍ଲିକ ଶୋ ଅର୍ଥାତ୍ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ରୋଡ ଶୋ ମଧ୍ୟ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଜା ଦୃଶ୍ୟ ଆପଣଙ୍କୁ ଦେଖାଇ ଚାଲିଛୁ ଯେ ପିତ୍ତଳ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବାର ଆଭାସ ସ୍ପଷ୍ଟ ହୋଇସାରିଲାଣି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ବୋଧହୁଏ ସେଠି ପହଞ୍ଚିଯିବେ। ପ୍ରତୀକ୍ଷା ରହିଛି ଅଞ୍ଚଳବାସୀଙ୍କର ଯେ କେତେବେଳେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚୁଛନ୍ତି। ଆମେ ଟିକେ ସମୟ ପୂର୍ବରୁ ସେ ସୁରକ୍ଷା ଯାନକୁ ସେଠି ପହଞ୍ଚିଥିବା ଦେଖିଥିଲୁ। ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ ମଧ୍ୟ ସେଠି ନିଶ୍ଚିତ ଭାବେ ପହଞ୍ଚିଯିବ। ଲୋକମାନଙ୍କର ପ୍ରତୀକ୍ଷାର ଶେଷ ପର୍ଯ୍ୟାୟ କୁହାଯାଇପାରିବ, କାରଣ ନିଜ ଅଞ୍ଚଳର ବିଧାୟକ, ରାଜ୍ୟର ଯିଏ ଶାସନ ଡୋରି ହାତରେ ରଖିଛନ୍ତି, ସିଏ ଯେତେବେଳେ ସେଠି ପହଞ୍ଚୁଛନ୍ତି ତ ଉତ୍କଣ୍ଠା ଅଧିକ କୁହାଯାଇପାରିବ ଏବଂ ଲୋକମାନଙ୍କର ନିଶ୍ଚିତ ଭାବେ ଆଶା ବଢ଼ିଯାଉଛି ଯେ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଲେ ଅଞ୍ଚଳର ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଅଞ୍ଚଳର ବିକାଶ ଆହୁରି ଆଗକୁ ବଢ଼ିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖିବେ ଏବଂ ତାଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ସେମାନେ ପ୍ରକୃତରେ ଏ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ପ୍ରଚେଷ୍ଟା କରିବେ କି ନାହିଁ, ଏସବୁ ଦିଗ ତର୍ଜମାର ବିଷୟ। ନିଶ୍ଚିତ ଭାବେ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚି ଯାଉଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଜି ଗୋଟିଏ ଦିନ ଏବଂ ମାରାଥନ ଗସ୍ତ କୁହାଯାଇପାରିବ। ପୁରା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳର ଅନେକ ପଞ୍ଚାୟତ ଗସ୍ତ କରୁଛନ୍ତି। ଅଳ୍ପ ସମୟ ହଉ ପଛେ ଲୋକଙ୍କୁ ସିଧାସଳଖ ଆଲୋଚନା କରୁଛନ୍ତି, ଲୋକଙ୍କୁ ନିଜର ସନ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଇଟା ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବେ ପକେଇବ ବୋଲି ଆମେ ଆକଳନ କରିପାରିବା। ଆର ପ୍ରଭାବ ଅନେକ ମାତ୍ରାରେ ରହିବ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ସମାଲୋଚକ, ବିଶେଷ କରି ବିରୋଧୀ ଦଳ, ସେମାନେ ସମାଲୋଚନା କରୁଥିଲେ ଯେ ଅପହଞ୍ଚ ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ ବା ତାଙ୍କ ଦଳର କର୍ମୀ ବା ନେତାମାନଙ୍କ ଠାରୁ। ଏଇ ପରିପ୍ରେକ୍ଷୀରେ ବିଚାର କରିବାକୁ ପଡିବ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିକାଟୁ ଗସ୍ତ ବା ହିଞ୍ଜିଳି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ମୁଁ ଖାଲି ଏଠି ମନେ ପକେଇ ଦେବା ପାଇଁ ଚାହେଁ, ତାଙ୍କ ପିତା ଯେ ବିଜୁ ବାବୁ, ସେ ତ ପ୍ରଚାର ଅଭିଯାନରେ ସାମିଲ ହଉନଥିଲେ। ବିଶେଷ କରି ସେ ନିଜେ ଯୋଉଠି ଠିଆ ହଉଥିଲେ ସେଇ ଜାଗାକୁ ଅଣଦେଖା କରିକି ଓଡିଶା ସାରା ସେ ବୁଲୁଥିଲେ। କାହିଁକି ନା ସେ କହୁଥିଲେ, ମୁଁ ନିଜ ଜାଗାରେ ମୁଖ୍ୟମନ୍ତ୍ରୀ ଯେ, ମୁଁ ନିଜ ଆସନରେ ଯାଇକି କଣ ଲଢିବି, କଣ ପ୍ରଚାର ଅଭିଯାନ କରିବି କଣ, ତେଣୁ ଲୋକମାନେ ମୋ ଦାୟିତ୍ୱ ନେବେ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ଯିବାର ଆବଶ୍ୟକତା କଣ? ଲୋକମାନେ ତ ଜାଣିଛନ୍ତି ସେ ହିଞ୍ଜିଳି ମାଟିର ପୁଅ, ଆଉ ସେ ହଉଛି ତାଙ୍କ ନିର୍ବାଚନ ମଣ୍ଡଳୀ, ସେଠି ଆବଶ୍ୟକତା ନାହିଁ, ମୁଖ୍ୟମନ୍ତ୍ରୀ ଯିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏଇଥିରୁ ବୁଝା ପଡୁଛି, ମୁଁ ସେଇଥିପାଇଁ କହିଥିଲି ଯେ ସ୍ଥିତିରେ, ବିରୋଧୀ ଦଳ ସ୍ଥିତିରେ କିଛି ନା କିଛି ଉନ୍ନତି ଘଟିଛି, ଯୋଉଥିପାଇଁ କି ପ୍ରତିହତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ପଡୁଛି।
ଓକେ, ତ ସେ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଇପାରେ ନିଶ୍ଚିତ ଭାବେ, କିନ୍ତୁ ଆର ପ୍ରଭାବ ନିଶ୍ଚିତ ଭାବେ ରହିବ, ଆମେ ସେ ଆକଳନ ମଧ୍ୟ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦୀର୍ଘ ସମୟ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନୀ ସ୍ଥିତିର ଆପଣ ତର୍ଜମା କରୁଥିଲେ, ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ କୁହାଯାଇପାରିବ ଅନେକ ନୂଆ ଘଟଣା ଏଥର ଦେଖିବାକୁ ମିଳୁଛି, ଅନେକ ନୂଆ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ନିର୍ବାଚନୀ ପ୍ରଚାର ଜୋରଦାର ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ନିର୍ବାଚନ ପ୍ରଚାର ପାଇଁ। ତେଣୁ ମୋଟ ଉପରେ ସରଗରମ ନିର୍ବାଚନ। ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ହେଉଛି ଶେଷ ପର୍ଯ୍ୟାୟ ପ୍ରଚାର କୁହାଯାଇପାରିବ ଏବଂ ଆଜି ଏ ପ୍ରଚାର ସରୁଛି, ସେଇଥିପାଇଁ ଆଜିର ଗୁରୁତ୍ୱ ବଢ଼ୁଛି ଏବଂ ଲୋକମାନଙ୍କର ଉତ୍କଣ୍ଠା ଆଶା ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିଲା ପରେ ଆହୁରି ଅଧିକ ବଢ଼ିଛି, ବହୁଗୁଣିତ ହେଇଛି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏ ପ୍ରସଙ୍ଗ ଉପରେ ମୋ ସହିତ।